Hello, hi friends, welcome back to my channel Sohan Happy Life. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଏବେ ବାହାରି ବାହାରି ପଳେଇ ଆସିଛି ଟିକେ ଆମ ଯେଉଁ ଗାଁ ଛକ ପାଖକୁ। ତ ମୋ ସାଙ୍ଗ ଆସିବ, ମୁଁ ଟିକେ ଯିବି ଗୋଟେ ଜାଗାକୁ। ଏମିତିରେ 9ଟା ଟାଇମ୍ ହେଇଗଲାଣି ଆଉ ମୋ ସାଙ୍ଗ ଆସିବ, ଆମେ ତାକୁ ମୋ ସାଙ୍ଗକୁ ଛାଡ଼ିଦେବି ଘସିପୁରାରେ, ଆଉ ଘସିପୁରାରେ ମୁଁ ଯିବି କେଉଁଠି ଗୋଟେ ଜାଗାକୁ ଯିବି। ଆଉ ସେଟା ତ ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣି, ଏବେ କହିଦେଲେ ଏବେ କିଛି ମଜା ଆସିବନି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ରେମାଳରେ। ତ ରେମାଳ ଟିକେ ବୁଲାବୁଲି କରିବା ପାଇଁ ଆସିଥିଲୁ, ଯେହେତୁ ଏବେ ଟିକେ ନଈ ବଢ଼ି ଚାଲିଥିଲା, ତ ପାଣି ଫୁଲ ଥିଲା। କିନ୍ତୁ ଆସିକି ଆମେ ପହଞ୍ଚି ଦେଖିଲା ବେଳକୁ ନଈରେ ପାଣି ପୁରା ଟୋଟାଲି କମିଯାଇଛି, ଅଳ୍ପ ପାଣି ଅଛି। ଆଉ ସେପଟେ ଡ୍ୟାମ୍ ଆଡ଼େ ଯାଇଥିଲୁ, ସେପଟେ ଟୋଟାଲି ପାଣି ହିଁ ଚାଲୁନାହିଁ। ଆଉ ଏପଟେ ଆସିଲା ବେଳେ ଏପଟେ ପାଣି ଅଳ୍ପ ଅଳ୍ପ ଅଛି ତଥାପି। ମାନେ ଆଗରୁ ଥରେ ଆସିଥିଲୁ, ଏପଟେ ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆଟା ଆକ୍ଚୁଆଲି ପାଣିରେ ପୁରା ବୁଡ଼ି ଯାଇଛି। ଏଠି ଆମେ ଗୋଟେ ହଳଦୀ ସୁଟ୍ କରିଥିଲୁ, ଆସିଥିଲୁ। ନା, ଆଉଥରେ, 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 ହଁ, ଆଉଥରେ ସିଟି ମାର, ଆଉଥରେ। ଇଆଟି ଅନେଇ ମାରୁନ। ସିଟି ମାରିବାର ଅଭ୍ୟାସ ଥିଲେ ବାଜିବ ନା, ଖାଲି କୁଆଡ଼େ ହେଇଯିବ କି? କଲେଜ ଟାଇମ୍ରେ ରାଗିଂ କରିନ ବୋଧେ କଲେଜ ଟାଇମ୍ରେ? ଆମେ ନନା ଆଉ ମୁଁ ଆସିଥିଲୁ ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ମାମୁଁ ଘରକୁ ଆସିଥିଲି, ମାମୁଁ ଘରଠୁ ରେମାଳଟା ପାଖରେ, ଏଇଥିପାଇଁ ଟିକେ ଆସିଲୁ ବୁଲାବୁଲି କରତେ। ଆମେ ତ ରେମାଳା ଆସିଲୁ, ତ ପ୍ଲାନିଂ ଚାଲିଥିଲା, ନନା କହିଲେ ରେମାଳକୁ ହାତୀ ଆସୁଛନ୍ତି, ତ ଆମେ ଭାବିଲୁ ଯିବା ହାତୀ ଦେଖିବା। ଆଉ କିନ୍ତୁ ଏଇ ଜଙ୍ଗଲଟା ଆକ୍ଚୁଆଲି ହାତୀ ହିଁ ଆସନ୍ତି, କିନ୍ତୁ ଆମେ ଆସି ଦେଖିଲା ବେଳକୁ କିଛି ନାହିଁ। କିନ୍ତୁ ଆମେ ଯେତେବେଳେ ଆସି ପହଞ୍ଚିଲୁ, ଆକ୍ଚୁଆଲି ତାଙ୍କ ଯୋଉ ନାହାଳୁଥିଲେ ଶୁଭୁଥିଲା ହାତୀ ନାହାଳିବାଟା, କିନ୍ତୁ ଏଇନା ଆସି ଦେଖିଲା ବେଳକୁ ବହୁତ ଟାଇମ୍ ହେଲା ଅପେକ୍ଷା କଲୁଣି, ତଥାପି କାହିଁ କିଛି ଦେଖାଯାଉନି। ଜଙ୍ଗଲଟା ଏଇଟା ତାଙ୍କର। ନନା ଆମକୁ କହିକି ଆଣିଥିଲେ, କହିଲେ ମାନେ ହାତୀ ବାହାରୁଛି ବୋଲି, କିନ୍ତୁ ଆସି ପହଞ୍ଚିଲା ବେଳକୁ ହାତୀ ଫାତି କିଛି ନାହିଁ ଟୋଟାଲ, ମିଛ କହିକି ଆଣିଥିଲେ। ଆଉ ଏପଟେ ବୁଲାବୁଲି ସରିଗଲା, ଏବେ ଯିମୁ ବା ସେପଟେ ଟୋଟାଲ ଯେଉଁ ଡ୍ୟାମ୍ଟା ଯେଉଁପଟେ ଅଛି ସେଇପଟେ ଯିମୁ, ଆଉ ଦେଖିବା ତାର ଭିଉଟା କେମିତି ଦେଖାଯାଉଛି। ତ ପାଣି ତ କ'ଣ କମିଯାଇଛି। ଏଇଟା ଯେତେବେଳେ ପାଣି ହୁଏ, ଏଇଟା ଟୋଟାଲ ପୁରା ଫୁଲ୍ ହେଇଯାଏ। ଏବେ ତ ପାଣିଟା କମିଗଲାଣି। ସାଙ୍ଗମାନେ, ଆମେ ରେମାଳ ବୁଲତେ ଆସିଥିଲୁ, ତ ଆମେ ଏପଟେ ବୁଲାବୁଲି କରିକି ଆସିଲୁ। ଏବେ ଯିବୁ ଏଇ ପଥରଟା ଉପରକୁ, ମାନେ ଏଠି କ'ଣ ଜାଗାଟା ଭଲ ଅଛି, ନନା କହିଲେ ବୁଲାବୁଲି କରିବା ପାଇଁ, ଯିବା ଦେଖିବା।
ହୁଁ। ଆମେ ସେ ଉପରେ ବସୁ ବା। ଚାଲୁନୁ, କିଛି ନାହିଁ। ଏତେ ବର୍ଷ ହେଲାଣି, କିଛି କିଛି ହବନି, ଚାଲେ, ପଥର ଖସିବ।
ସାପ ହବ।
କିଛି ନାହାନ୍ତି ଏଠି, ଥିବେ କିନ୍ତୁ କାହିଁ ଖୋଜୁଛୁ କ'ଣ ତାଙ୍କୁ? ତାକୁ କାହିଁ ଖୋଜୁଛୁ?
ଏ ଖାଲି ମଦ ବୋଟଲ, ଆଉ କିଛି ନାହିଁ। ମାନେ ଯେମିତି ହେଇଯାଏ ସାପ, ସେ ଡର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, ଖାଲି ପାହାଡ଼, ପର୍ବତ, ପଥର, ଆଉ କିଛି ନାହିଁ, ଖାଲି ପଥର। ଏଇଟା ଆକ୍ଚୁଆଲି ଟ୍ରେନ୍ ଲାଇନ୍ଟା। ବିନା ରିସ୍କରେ ଯାହା ହବ, ରିସ୍କ ନେଲେ ବହୁତ ଖରାପ। ରେମାଳ ଆସିବ, ଏଇ ଜାଗା ଉପରୁ ଆସିବ ବୁଲାବୁଲି କରତେ, ବହୁତ ହି ବଢ଼ିଆ ହେଇଛି। ଆଉ ଟିକେ ରିସ୍କ ନେଇ ଖାଲି ଆସିତେ ପଡ଼ିବ, ମାନେ ଯେହେତୁ ପଥର ପଥର ଅଛି, ଆଉ କାଳେ କିଛି ହେଇପାରେ। ସେମିତି କିଛି ହେବନି ବା, ନିଜ ଉପରେ ରହୁଛି କଥା। କିନ୍ତୁ ଜାଗା ବହୁତ ହି ବଢ଼ିଆ ହେଇଛି। ଆପଣ ଯେତେବେଳେ ରେମାଳ ଆସୁଛନ୍ତି, ଆସନ୍ତୁ ଏଇଠି ବୁଲାବୁଲି କରିବେ, ବହୁତ ବଢ଼ିଆ ଲାଗିବ। ରେମାଳ ସାଇଡ଼୍ରେ ଟୋଟାଲି ଏଇଟା। ନନା ଏଠି ଫଟୋ ଉଠାଉଛନ୍ତି।
ଯେହେତୁ ପଥର ଟିକେ ଡର ଲାଗୁଛି, କାଳେ ମାନେ ବର୍ଷା ପାଗ ନା, ନେଳି ପଡ଼ିଯାଇଛି ଆଉ ଗୋଡ଼ ଫୋଡ଼ ଖସରି ଯିବା ପାଇଁ ସେଇଟା ଟିକେ ଡର ଲାଗୁଛି। ମାନେ ତା ଛଡ଼ା ଆଉ କିଛି ରିସ୍କ ନାହିଁ।
ଜାଣିଲେ ନା।
ତମେ ହାତୀ କହିକି ଠକିଦେଲ ମ, ହେଲେ ରେମାଳରେ ହାତୀ ବାହାରିଛି।
ରେମାଳ ନୁହଁ, ସେ ତଳ ଜଙ୍ଗଲଟାରେ ହାତୀ ଆସନ୍ତି, ପଳେଇଲେଣି ଆଉ।
ହେଲେ ହାତୀ ଭାବିକି ଆମେ ଆସିଲୁ, କିନ୍ତୁ ଏଠି ହାତୀ ଫାତି ଦେଖିଲା ବେଳକୁ କିଛି ନାହିଁ, ଟୋଟାଲି ମିଛ। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଦୁଇଟା କିନ୍ତୁ ରହିଛି, କିନ୍ତୁ ଖସୁନି ଟୋଟାଲି। ବହୁତ ଦିନ ହେଲା ଏମିତି ରହିଲାଣି, ହେଲେ କେବେ ଖସୁନି। କିନ୍ତୁ ତଳକୁ ଗଲାବେଳକୁ ଡର ହିଁ ଲାଗୁଛି, କାଳେ ଖସି ପଡ଼ିବ ବୋଲି। ପଥର ତଳକୁ ଗଲାବେଳକୁ ଡର ଲାଗୁଛି ଖସି ପଡ଼ିବ ବୋଲି, ହେଲେ ଖସୁନି। ମାନେ ବହୁତ ଦିନ ହେଲା ରହିଲାଣି ଏମିତି ହେଇକି, ହେଲେ କିଛି ହେଉନି, ସେମିତି ହିଁ ରହିଛି। ଫଟୋ ଉଠିବା ପାଇଁ ବହୁତ ହି ବଢ଼ିଆ ହେଇଛି।
ଚେଷ୍ଟା କର ନା, ଯାଇ ହବନି। ଏତେ ବଡ଼ ପଥରଟାରେ କ'ଣ ଯିବୁ? ମୁହଁ ଫୁହଁ ଛେଚେରା ହେଇଯିବ, ଯାଇ ହବନି। ଡେଇଁବୁ।
ତ ସାଙ୍ଗମାନେ, ଏଇଟା ହେଲା ରେମାଳ ଡ୍ୟାମ୍। ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ, କିନ୍ତୁ ଆସି ଦେଖିଲା ବେଳକୁ ଏଠି ପାଣି ହିଁ କମିଯାଇଛି। ମାନେ ଏଇ ଡ୍ୟାମ୍ ଟୋଟାଲି ବନ୍ଦ ହେଇଛି, ପାଣି ହିଁ ଚାଲୁନାହିଁ ସେପଟିକି। ଏଇଟା ପାଣି ଚାଲୁଥିଲା, ପୁରା ଫୁଲ୍ ହେଇକି ଯାଉଥିଲା। ଆମେ ସେଇଟା ହିଁ ଦେଖିବା ପାଇଁ ଆସିଥିଲୁ। ଆଉ ଆମେ ସୋସିଆଲ ମିଡ଼ିଆ ଦେଖିଥିଲୁ, ସେଇ ପାଣିଟା ଦେଖିବା ପାଇଁ ଆସିଲୁ। ହେଲେ ଆସି ଦେଖିଲା ବେଳକୁ କିଛି ନାହିଁ, ଟୋଟାଲ ଡ୍ୟାମ୍ ହିଁ ବନ୍ଦ ହେଇଯାଇଛି। ତ ସାଙ୍ଗମାନେ, ଏଇଟା ହେଲା ରେମାଳ ଡ୍ୟାମ୍। ତ ଏଇ ଯେଉଁ ଗେଟ୍ଟା ତାର ଖୋଲିଦେଲେ ଏଇଟା ପାଣି ଯାଏ। ଯେହେତୁ ଏବେ ପାଣି କମ୍ ଅଛି, ସେଥିପାଇଁ ଗେଟ୍ ଖୋଲି ନାହାନ୍ତି।
ଲାଗିନି ଲାଗିନି।
ଜମା ଟଚ୍ କର ନାହିଁ।
ଗୋଟେ ଗୋଇଠା ମାରିଦେବୁ, ବାହାରିଯିବ।
ଏଇଟା ଯେଉଁ ଇଏ ମରା ହେଇଯିବ, ଓଲ୍ଡିଂ ମରା ହେଇଯିବ।
ଟିକେ ନା ମରା ହେଇଯିବ।
ତ ରେମାଳରେ ବୁଲାବୁଲି ସରିଯାଇଥିଲା, ଆମେ ଏବେ ଯିବା ଘରକୁ। ମାନେ ଏପଟେ ଯିବା, ଏପଟେ ପାଣି ଆସୁନି।
ଭଲ ଲାଗିବ।
ଗୋଟେ ଯେହେତୁ ସେ ପାଣିରେ ପଶି ଖାଲି ପଥର ଇଏରେ ହେଇଛି।
ଦେଖିଲେ ସେ ଯୋଉ ଇଏଟା।
ଏଇଟା ହିଁ ତା ଗେଟ୍, ଏଇପଟେ ପାଣି ଯାଏ। ମାନେ ପାଖକୁ ଗଲା ଡର ହିଁ ଲାଗୁଛି। ବହୁତ ବଢ଼ିଆ ଦେଖାଯାଉଛି ନା? ଆପଣମାନେ ଦେଖିଲେ ରେମାଳ ଡ୍ୟାମ୍। ତ ରେମାଳ ଡ୍ୟାମ୍ରେ ବୁଲାବୁଲି ସରିଗଲା, ଏବେ ଆମେ ପଳେଇବା ଘରକୁ। ରେମାଳ ଆସି ବୁଲାବୁଲି କରିବା ବହୁତ ବଢ଼ିଆ ଥିଲା, କିନ୍ତୁ ନନା ଯେଉଁ କଥା କହିଲେ ହାତୀ କଥା, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ହାତୀ ହିଁ ନଥିଲା। ଖାଲି ଆସିଲି, ବୁଲାବୁଲି କରିଦେଇ ପଳେଇବା। ବୁଲାବୁଲି ସରିଗଲା, ଏବେ ଯିବା ଘରକୁ।